ତ ଭାଇମାନେ, କାଲି ରାତି 12ଟାରେ ଓଡ଼ିଶାରେ ବୋଧେ ଏତେ ବଡ଼ ଭୂକମ୍ପ ହେଲା ଆଉ ସେ ଭୂକମ୍ପରେ ପୁରା ଓଡ଼ିଶା ଥରିଗଲା। ଆଉ ସେ ଭୂକମ୍ପଟା କାହା ପାଇଁ ହେଲା? None other than one and only our king of Ollywood ଅନୁଭବ ମହାନ୍ତି ସାର୍। କାଲି ତାଙ୍କ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଗୋଟେ ଫଟୋ ଅପଲୋଡ଼ କଲେ, ଯେଉଁଟାକି ଦେଖିକି ମାନେ ଲୋକମାନେ ପୁରା ମାନେ ଲୋକଙ୍କ ଭିତରେ ଯେଉଁ କ୍ରେଜ୍ଟା ଅଛି, ଯେଉଁ ମାନେ ଲୋକ ଚାହୁଁଥିଲେ ଯେ ଓଡ଼ିଆ ସିନେମାକୁ ବଞ୍ଚାଇବା ବାଲା ଲୋକ କୁଆଡ଼େ ଗଲା ଭାଇ, ଅନୁଭବ ସାର୍ କୁଆଡ଼େ ଗଲେ, ତାଙ୍କ ଫିଲ୍ମ କେବେ ଆସିବ, ଅପଡେଟ୍ କେବେ ଆସିବ? ତ ଭାଇ, କାଲି ଫାଇନାଲି ରାବଣର ଫିଲ୍ମର ଯେଉଁ ଆସୁଛି ରାବଣ, ତାଙ୍କ ରାବଣ ଲୁକ୍ଟା ଫାଇନାଲି ସେ ରିଭିଲ୍ କରିଛନ୍ତି। ଆଉ ସେଥିରେ ସେ ଲେଖିଛନ୍ତି, ଆପଣମାନେ ହିଁ ମୋତେ ଗଢ଼ିଛନ୍ତି ଜଳିବା ପାଇଁ ଆଉ ମୁଁ ଆପଣଙ୍କ ନିଜର dash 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 ତିନିଟା ଡ୍ୟାସ୍ ରାବଣ ଆସୁଛି ଭାଇ। ତ ଆପଣମାନେ କହିପାରିବେ କି ରାବଣ ଗୋଟେ ଅପକମିଂ ମୁଭି, ଏତେ ବଢ଼ିଆ ଫିଲ୍ମଟେ ହେବ? ଆପଣ କହିବେ କି କିଛି ଲୋକ ଭାବୁଥିଲେ ଏଇଟା ରିମେକ୍ ହେଇଛି, କିନ୍ତୁ ଆପଣମାନେ ଦେଖିବେ ଯଦି ତାଙ୍କ ସେ ଯେଉଁ ପୋଷ୍ଟ ଅଛି ଇନଷ୍ଟାଗ୍ରାମରେ, ତ ଇନଷ୍ଟାଗ୍ରାମରେ ଚେକ୍ କଲା ଟାଇମ୍ରେ ଦେବାଶିଷ ମହାରଣା ଭାଇ ଜଣେ ସିଏ କମେଣ୍ଟ କରିଥିଲେ କି ଭାଇ, ଏଇଟା ରିମେକ୍ ହେଉଛି କି ବେଙ୍ଗଲ ମୁଭି ଯେଉଁ ଆସୁଛି ଜିତ୍ ସାର୍ଙ୍କର ଯେଉଁ ହେଇଛି ବେଙ୍ଗଲ ମୁଭି ରାବଣ, ତ ସେଇଟା ବି ସେ ଡବଲ ରୋଲ୍ ଥିଲା। ଆଉ ଏଠି ଆପଣ କହି ରଖିବେ, ଏଇଟା ବି ଗୋଟେ ଡବଲ ରୋଲ୍ ମୁଭି, କାହିଁକିନା ରାମନବମୀରେ ତାଙ୍କ ରାମ ଅବତାରଟା ମାନେ ବାହାରିଥିଲା। ଆଉ ଏବେ ଦଶହରା ଟାଇମ୍ରେ ରାବଣ ପୋଡ଼ି ସାଙ୍ଗେ ଆପଣ ରିଲେଟ୍ କରିପାରିବେ। ତ ଏବେ ରାବଣ ଲୁକ୍ଟା ତାଙ୍କର ବାହାରିଛି। ତ ସିଏ ପଚାରିଲେ କି ଏଇଟା କ'ଣ ବେଙ୍ଗଲ ମୁଭିର ରିମେକ୍ ହେଉଛି କି ରାବଣ ଯେଉଁ ମୁଭି ଆସିଥିଲା ଜିତ୍ ସାର୍ଙ୍କର, ତ ସେତେବେଳେ ତାଙ୍କର ଡବଲ ରୋଲ୍ ବି ଥିଲା। ତ ଏଇଟା ଅନୁଭବ ସାର୍ ନିଜେ ଲେଖିଛନ୍ତି, କମେଣ୍ଟ ସେ ନିଜେ କରିଛନ୍ତି କି ନୋ, NO, capital ଲେଟର୍ସରେ ନୋ ଲେଖିଛନ୍ତି, କାରଣ ଏଇଟା ଭାଇ ରିମେକ୍ ନୁହଁ। ଆଉ ଯଦି ଆପଣ ଅନୁଭବ ସାର୍ଙ୍କର ଅପକମିଂ ମୁଭି ବିଷୟରେ କହିବେ, ତ ଆପଣମାନେ ଦେଖିଥିବେ ତାଙ୍କର ପୋଷ୍ଟ ଯେଉଁ ଦେଖିବେ ଇନଷ୍ଟାଗ୍ରାମରେ, ତ ସିଏ ଗୋଟେ ପୋଷ୍ଟ କରିଛନ୍ତି ଆଉ ସେ ପୋଷ୍ଟର କ୍ୟାପସନ୍ ସେ ଲେଖିଛନ୍ତି ଯେ ନିହାତି ଭାବେ ମୁଁ ନିଜକୁ ଡେଡିକେଟ୍ କରିଛି କି ମାନେ ଓରିଜିନାଲ୍ ମୁଭି ପାଇଁ ସେ ନିଜକୁ ଡେଡିକେଟ୍ କରିଛନ୍ତି ଆଉ କେବଳ ସେ ଓରିଜିନାଲ୍ ମୁଭି ହିଁ ବନେଇବେ। ତ ସେଇଥିରୁ ଆମେ ଜାଣିପାରିବା କି ନିଜେ ଯଦି ସିଏ କମିଟମେଣ୍ଟ ରଖିଛନ୍ତି, ନିଜେ ଯଦି ସିଏ କମିଟ୍ କରିଛନ୍ତି କି ଆମେ କେବଳ ଓରିଜିନାଲ୍ ମୁଭି ହିଁ ବନେଇବେ ସିଏ, ତାହେଲେ ନିହାତି ଭାବେ ସିଏ ଏଇ ରାବଣ ମୁଭିଟାକୁ ଓରିଜିନାଲ୍ ହିଁ ବନେଇଥିବେ। ଆଉ ଗୋଟେ କଥା ଭାଇ, ଏଥିରେ ଡବଲ ରୋଲ୍ଟା ପୁରା କନଫର୍ମ ହେଇଯାଇଛି, କାହିଁକିନା ରାମ ଆଉ ରାବଣ ଏଇ ଯେଉଁ ତାଙ୍କର ଡବଲ ରୋଲ୍ ହେବ ଭାଇ, ଅଲଗା ଲେଭେଲର ଲାଗିବ, ପୁରା ଓଡ଼ିଶା କମ୍ପିବ ଭାଇ। ଫେର ଯେଉଁ ଗୋଲ୍ଡେନ୍ ଡେଜ୍ ଆମର ଆସୁଛି ଆଗକୁ, ଆମେ ଯେଉଁ ମାନେ ମୁମେଣ୍ଟଟାକୁ ଯେଉଁ ମିସ୍ କରୁଥିଲେ କି ଓଡ଼ିଶାରେ ଆହୁରି ସେମିତି କ୍ରେଜ୍ ହେବ ଆଉ ଆମ ନିଜ ଲୋକ, ଆମ ନିଜ ଫିଲ୍ମ ଆଗକୁ ସକ୍ସେସଫୁଲ୍ ହେବ, ଆମ ଷ୍ଟେଟ୍ରେ ହେବ। ଫେର ଗୋଲ୍ଡେନ୍ ଡେଜ୍ ଆସୁଛି ଭାଇ। ବୃନ୍ଦାବନରେ ଆମେ ଫେର ଦେଖିବାକୁ ପାଇବା କି 1000 ଜଣ ଲୋକ ମିଶିକି ହଲ୍ରେ ଦେଖିବେ, ସିଙ୍ଗଲ ସ୍କ୍ରିନ୍ ଥିଏଟର ପୁରା ମାନେ ତାଙ୍କୁ ଭରିକି ଦେବେ, ସ୍କ୍ରିନ୍ ଦେବେ, କାହିଁକିନା ଆମ କିଙ୍ଗ ଆସୁଛନ୍ତି, ମାନେ ରାଜା ଆସୁଛନ୍ତି ନିଜେ, ଠିକ୍ ଅଛି। ତ ବୃନ୍ଦାବନ ହଲ୍ ବାଲା ବି କହିଥିଲେ କି ଆମ ଭାଇ ଆସିଲେ, ଆମ ଅନୁଭବ ସାର୍ ଆସିଲେ, ନିହାତି ଭାବେ ଆମେ ପକେଇବୁ ଫିଲ୍ମ। ଆଉ ରାବଣ ସେଠି ପଡ଼ିଆ ତ ମାନେ ନିହାତି ଭାବେ କନଫର୍ମ ଅଛି। ଆଉ ଲୋକମାନଙ୍କ ଯେଉଁ କ୍ରେଜ୍ ଅଛି କଟକ ଏରିଆରେ, ଭୁବନେଶ୍ୱର ଏରିଆରେ, ଭାଇ କ'ଣ ଲାଗିବ। ଆଉ ଦେଖିଲା ଟାଇମ୍ରେ ମାନେ ଗୋଟେ ଟାଇପ୍ର ଗୋଟେ ସାଇକୋଲୋଜିକାଲ ଥ୍ରିଲର ହେବ ଭାଇ। ଅନୁଭବ ସାର୍ଙ୍କର ଯେଉଁ ଷ୍ଟୋରି ଦେଖିଲି ଇନଷ୍ଟାଗ୍ରାମରେ, ସେଥିରେ ବି ସିଏ ମାନେ ଯେଉଁ ଆପଣ ଦେଖିଛନ୍ତି ବିକ୍ରାନ୍ତ ରୋଣା, ତ ବିକ୍ରାନ୍ତ ରୋଣାର ସେଇ ଯେଉଁ BGM ଅଛି ତାକୁ ସେଥିରେ ସେ ଆଡ଼୍ କରିଛନ୍ତି। ତ ଆପଣମାନେ ବୁଝିପାରୁଥିବେ କ'ଣ ସେ କହିବାକୁ ଚାହୁଁଛନ୍ତି। ଆପଣମାନେ ଟିକେ ଟିଜ୍ କରୁଛନ୍ତି, ଠିକ୍ ଅଛି, ଟିଜ୍ କରୁଛନ୍ତି ମାନେ ଆପଣମାନେ ଟିକେ ଖେଳିବା ପାଇଁ ଚେଷ୍ଟା କରୁଛନ୍ତି ଭାଇ, କ'ଣ ଆପଣ ଏକ୍ସପେକ୍ଟ କ'ଣ କରୁଛନ୍ତି, ଫିଲ୍ମରେ କ'ଣ ଥିବ, କେଉଁ ଟାଇପ୍ର ଲେଭେଲର ଫିଲ୍ମ ହେଇଛି ଭାଇ। ଭାବିଲେ ମାନେ ନାହିଁ କି ମାଇଣ୍ଡ ମାନେ ବ୍ରେନ୍ ଷ୍ଟର୍ମିଂ ଆପଣ ଯଦି କରିବେ ନା, ମାନେ କେଉଁ ଲେଭେଲର ଇଏ ଫିଲ୍ମ ବନଉଛନ୍ତି ଭାଇ, ପୁରା ମାନେ ସାଇକୋଲୋଜିକାଲ ଥ୍ରିଲର ଟାଇପ୍ର ଫିଲ୍ମ ବନିବେ। ଆଉ ଅନୁଭବ ସାର୍ଙ୍କ ଯେଉଁ ମାସ୍ ଲେଭେଲର ଯେଉଁ ଫିଲ୍ମ ବନେ ନା, ମାନେ ସେ ଗୋଟେ ଏମିତିଆ ସୁପରଷ୍ଟାର ଯିଏକି ମାନେ ରୋମାଣ୍ଟିକ୍ ଫିଲ୍ମସରେ ବି ମାନେ ଏତେ ବଢ଼ିଆ ଭାବରେ ଦେଖେଇବେ, ତାଙ୍କ ଚେହେରା ଏତେ ବଢ଼ିଆ ଦେଖିବାକୁ, ମାନେ ସେ ଗୋଟେ ଓରିଜିନାଲ ହିରୋ ଟାଇପ୍ର, ମାନେ କମ୍ପ୍ଲିଟ୍ ହିରୋ। ସେ ମାସ୍ ଫିଲ୍ମ ବି ଭଲ କରିବେ, ଇମୋସନାଲ ଜାଗାରେ ଏତେ ବଢ଼ିଆ ଭାବରେ ଲୋକଙ୍କୁ କନ୍ଦେବେ ଯେ ଅଲଗା ଟାଇପ୍ର। ଆଉ ରୋମାଣ୍ଟିକ୍ ମୁଭିରେ ତାଙ୍କ ଗୀତ ଭାଇ ସୁଞ୍ଜରା ସୁଞ୍ଜରା, ଆପଣ ତ ଶୁଣିଥିବେ ଭାଇ, କେତେ ବଢ଼ିଆ ବଢ଼ିଆ ଗୀତ ସେ ବନାନ୍ତି। ତାଙ୍କ ଗୀତରେ ତାଙ୍କ ଯେଉଁ ସ୍କ୍ରିନ୍ ପ୍ରେଜେନ୍ସ ଥାଏ, ଆମେଜିଂ ଭାଇ, ଆମେଜିଂ। ତାଙ୍କର ଯେଉଁ ସ୍କ୍ରିନ୍ ପ୍ରେଜେନ୍ସ ଥାଏ, ଲୋକ ତ ତାକୁ ଦେଖିବାକୁ ହିଁ ଯାଆନ୍ତି, ମାନେ ତାଙ୍କ ସ୍କ୍ରିନ୍ ପ୍ରେଜେନ୍ସଟାକୁ ହିଁ ଦେଖିବାକୁ ଯାଆନ୍ତି କି ଅନୁଭବ ଭାଇଙ୍କୁ ଆମେ ଏତେ ବଡ଼ ସ୍କ୍ରିନ୍ରେ ଦେଖିବା। ଆମ ନିଜ ଭାଇ, ଆମ ଅନୁଭବ ଭାଇ, ଅନୁଭବ ମହାନ୍ତି ଭାଇ, ଆମ ଓଡ଼ିଆ ଭାଇ। ତ ଆମ ଓଡ଼ିଆ ଭାଇଙ୍କୁ ଆମେ ଏତେ ବଡ଼ ସ୍କ୍ରିନ୍ରେ ଦେଖିବା ପାଇଁ ଲୋକମାନେ ବହୁତ ପସନ୍ଦ କରନ୍ତି। ତାଙ୍କର ଯେଉଁ ମାନେ କ୍ରେଜ୍ ଅଛି ନା, ଅଲଗା ଲେଭେଲର କ୍ରେଜ୍ ଅଛି। ଆଉ ଭାଇ, ଏବେ ଯେଉଁ ରାମ ଆଉ ରାବଣ ଦୁଇ ଜଣ ଆସୁଛନ୍ତି, ଗୋଟେ ଫିଲ୍ମରେ ଆସୁଛନ୍ତି, ତ ଡବଲ ରୋଲ୍ ହିସାବରେ ମୁଁ କହିବି ଆଗରୁ ଯେମିତି ଡବଲ ରୋଲ୍ରେ ଚାଲିଥିଲା ଆଉ ତାଙ୍କର ବଢ଼ିଆ ଚାଲିଥିଲା, ସେ ନିଜେ ଭିଲେନ୍ ହେବେ ଆଉ ନିଜେ ହିରୋ ହେବେ, ତ ସେଇ ଟାଇପ୍ର ଫିଲ୍ମ ଏବେ ଚାଲୁଛି ଯେଉଁ ଭାଇ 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 କ'ଣ ହେବ ସିଏ ପୁରା ଥିଏଟର ପୁରା ମାନେ ଆଉ କ'ଣ କହିବା, ୱେଟିଂ ଫର୍ the storm ଭାଇ, କ'ଣ କହିବା, ମାନେ ଗୋଟେ ମାନେ ତୁଫାନ କେ ପହଲେ କି ଶାନ୍ତି ହେ, ଆଉ କ'ଣ କହିବା ଭାଇ। ପୁଷ୍ପା అంటే ଫ୍ଲାୟର అనుకుంటావే, ଫାୟାର తగ్గేదలే, ସେଇଟା ମନେ ପଡ଼ିଗଲା ଡାଇଲଗ୍ଟା। ପୁଷ୍ପା అంటే ଫ୍ଲାୟର କ'ଣ କହିଥିଲା ଭାଇ ସେ ଯେଉଁ ଟାଇଗର ତେଲୁଗୁରେ କହିଥିଲା ନା, ପୁଷ୍ପା అంటే ଫ୍ଲାୱାର ଅନୁକୁଣ୍ଟବେ। ଆପଣମାନେ ପୁଷ୍ପାକୁ ଫ୍ଲାୱାର ଭାବିଦେଲେ କି? ପୁଷ୍ପା ଫାୟାର ନେଭର ସେଟଲ୍, ଥଗେଦେଲେ, ଆଣ୍ଠେଇବନି ଭାଇ। ଆମର ଓଡ଼ିଆ ମୁଭି ଫେର ଫେରି ଆସିଛି, ବହୁତ ଖୁସି ଅଛି ଭାଇ।
କାହିଁକିନା ଆମ ଓଡ଼ିଆ ଲେଗେସି ଯେଉଁ ଅଛି, ଆମ ଓଡ଼ିଆ ଲେଗେସିକୁ ବ୍ୟାକ୍ କରିବା ପାଇଁ କେହି ନଥିଲେ। ମାନେ ଏତେ ବଢ଼ିଆ ଆକ୍ଟର ମାନେ ଫେରେ ଆସୁଛନ୍ତି ଆଉ ସ୍କ୍ରିନ୍କୁ ଆସୁଛନ୍ତି। ତାଙ୍କ ଟାଇମ୍ ବହୁତ ପ୍ରିସିୟସ୍ ଟାଇମ୍, ସେ ବହୁତ ବିଜି ଅଛନ୍ତି ସାର୍ ଆମର, କିନ୍ତୁ ସେ ତାଙ୍କ ଟାଇମ୍ କାଢ଼ିକି ଗୋଟେ ଭଲ ଫିଲ୍ମ ଯଦି ବନେଇଛନ୍ତି, ନିହାତି ଭାବେ ଆମର ବି ଗୋଟେ ଡ୍ୟୁଟି କି ଆମେ ତାଙ୍କୁ ସପୋର୍ଟ କରିବା ଦରକାର। ଆଉ ଏ ଫିଲ୍ମରେ ତ ଭାଇ ବଜେଟ୍ ବି ଭଲ ବଜେଟ୍ ଅଛି। ଆପଣମାନଙ୍କୁ କହିବାକୁ ଚାହିଁବି, ତାଙ୍କର ଯେଉଁ ଅଭୟ ମୁଭି ଆସିଥିଲା, ଅଭୟ ମୁଭି ଭଲ ଚାଲିଥିଲା। ଅଗସ୍ତ୍ୟା ମୁଭି ବି ବହୁତ ବଢ଼ିଆ ଚାଲିଥିଲା। ଅଗସ୍ତ୍ୟା ମୁଭି ବିଷୟରେ ମୁଁ ସ୍ପେଶାଲି କହିବି କି କାହିଁକିନା ଅଗସ୍ତ୍ୟା ମୁଭି ମୋତେ ବହୁତ ଭଲ ଲାଗିଥିଲା। ଆଉ ସେଥିରେ ଯେଉଁ ଆକାଶ ସାର୍ ଯେଉଁ ଭିଲେନ୍ କରିଥିଲେ ଭାଇ, ଭିଲେନ୍ ରୋଲ୍ କରିଥିଲେ, ତାଙ୍କର ବି ବହୁତ ଭଲ ଲାଗିଲା। ଯଦି ଦୁଇଟା ବଡ଼ ବଡ଼ ହିରୋ ଯଦି ମାନେ ଭିଲେନ୍ ଆଣ୍ଡ ହିରୋ ହିସାବରେ ଯଦି ଆପଣ ଦେଖିବେ ନା, ତ ନିହାତି ଭାବେ କହିଦେଉଛି ଫିଲ୍ମଟା ସକ୍ସେସଫୁଲ୍ ହେବ। ଆଉ ଯଦି ଆପଣ ଭାବନ୍ତୁ, ବିକ୍ରାନ୍ତ ରୋଣା ଏବେ ଯେଉଁ ଆସିଥିଲା ନା, ବିକ୍ରାନ୍ତ ରୋଣାରେ ସେ କେଉଁ ଟାଇପ୍ର ମାନେ କିଏ ଭିଲେନ୍ ଆପଣ ଜାଣିପାରିଲେନି, କିଏ ହିରୋ କିଏ ଭିଲେନ୍। ତ ସେଇ ଟାଇପ୍ର ଆପଣମାନେ ଭାବିପାରିବେ ଯେ ମାନେ ଗୋଟେ ଟାଇପ୍ର ଗୋଟେ ମାନେ ମାଇଣ୍ଡକୁ ଗୋଟେ ମାନେ ଗୋଟେ ଖେଳାଯିବ, ଗୋଟେ ସାଇକୋଲୋଜିକାଲ ଥ୍ରିଲର ଯେମିତି ଗୋଟେ ଥ୍ରିଲ୍ ଏଲିମେଣ୍ଟ ଥାଏ ନା, ଗୋଟେ ଗୁଜବମ୍ପସ୍ ହେବ, ଗୋଟେ ଖେଳାଯିବ, ମାନେ ଆପଣଙ୍କର ମାନେ ଥିଙ୍କିଂ ଆବିଲିଟିକୁ ଟେଷ୍ଟ କରାଯିବ କି ଆପଣମାନେ କ'ଣ ଭାବିପାରୁଛନ୍ତି, କ'ଣ ଆପଣ ମାନେ ଜାଣିପାରୁଛନ୍ତି, ଆପଣମାନେ ଇଏ ସସ୍ପେନ୍ସଟାକୁ ମାନେ ବୁଝିପାରୁଛନ୍ତି କି କ'ଣ ହେବ ଆଗକୁ। ତ ସେଇ ଟାଇପ୍ର ଫେର୍ ଓଡ଼ିଆରେ ସେ ସିନେମା ଲେଭେଲର ଯେଉଁ ବନା ହେଉଛି ନା, ଷ୍ଟୋରି ଭାଇ ଅଲଗା ଲେଭେଲ୍। ଆମର ଯେଉଁ ସଞ୍ଜୟ ନାୟକ ସାର୍ ୟାଙ୍କୁ ମାନେ ମେକର୍ ଥିଲେ, ୟାଙ୍କର ଅନୁଭବ ସାର୍ଙ୍କୁ ପ୍ରଥମେ ଲଞ୍ଚ କରିଥିଲେ ସିଏ। ତ ଭାଇ କହିଦେବି, ଅନୁଭବ ସାର୍ ବହୁତ ପାୱାରଫୁଲ୍ ପିପଲ୍, ମାନେ ସିଏ ବହୁତ ତାଙ୍କର ସ୍କ୍ରିନ୍ ପ୍ରେଜେନ୍ସ ଏତେ ବଢ଼ିଆ, ଲୋକମାନେ ବି ଏତେ ଭଲ ଲାଗନ୍ତି ସିଏ କି ସେଇ ଟାଇମ୍ରେ ଗୋଟେ କ'ଣ I love you ବୋଲି ଗୋଟେ ଫିଲ୍ମ ବନେଇଥିଲେ ଆମ ଟୁଟୁ ସାର୍, ଆମ ସଞ୍ଜୟ ନାୟକ ସାର୍। ତ ତାଙ୍କର ସେ ଫିଲ୍ମଟା 7 କୋଟି ଟଙ୍କା ଇନକମ୍ କରିଥିଲା ସେଇ ଟାଇମ୍ରେ, ଯେଉଁ ଟାଇମ୍ରେ କି 15 ଟଙ୍କା ଥିଲା ଟିକେଟ୍, ଠିକ୍ ଅଛି। ତ ଅନୁଭବ ସାର୍ଙ୍କ ପାଖେ ସେ କ୍ୟାପାସିଟି ଅଛି, ସେ କ୍ୟାପାବିଲିଟି ଅଛି, ଆଉ ସେ ପୋଟେନ୍ସିଆଲ୍ ଅଛି କି ସେ ଆମକୁ ଦେଖେଇ ପାରିବେ। ଆଉ ଲୋକମାନେ ଯେଉଁ କମେଣ୍ଟ କରିଥିଲେ ନା, ସେ କମେଣ୍ଟ ମାନେ ଆହୁରି ବଢ଼ିଆ, ମାନେ ଆମକୁ ଗୋଟେ ହୌସଲା ଦେଉଛି, ଆମକୁ ଗୋଟେ ଏନକରେଜମେଣ୍ଟ ଦେଉଛି, ଆମକୁ ଗୋଟେ ମାନେ ହୋପ୍ ଦେଉଛି କି ଭାଇ ଏବେ ଫିଲ୍ମ ଆସୁ, ଆଉ ଫିଲ୍ମ ଆସିଲେ ଲୋକମାନେ ତାକୁ ଆଦରରେ ନେବେ। ଆଉ ମାନେ ଲୋକମାନଙ୍କ ଯେଉଁ କ୍ରେଜ୍ ଅଛି, ଯାହା ଜଣାପଡ଼ୁଛି, ଗୋଟେ ଲୋକ ଲେଖିଥିଲେ କି ଭାଇ ଆପଣ ଜଳିଲେ ଆମେ ନିହାତି ଭାବେ ତାତିବୁ, ଆପଣ ଯେତେ ଜଳିବେ ଆମେ ସେତେ ତାତିବୁ, ବୁଝୁଛନ୍ତି? ମାନେ ଲୋକମାନେ ଏତେ କ୍ରେଜ୍ ତାଙ୍କର ଲୋକଙ୍କ ମଝିରେ ଏତେ କ୍ରେଜ୍ ଅଛି ତାଙ୍କର। ଅନୁଭବ ମହାନ୍ତିଙ୍କର ଗୋଟେ ନାଁ ଗୋଟେ ମାନେ ଓଡ଼ିଶା ଉଠୁଥିଲା ପଡ଼ୁଥିଲା, ମାନେ ସେଇ ଟାଇମ୍ରେ ଗୋଟେ ଏମିତି ନାଁ ଥିଲା ସେ ଭାଇ। ଛୋଟବେଳେ ମାନେ ମୁଁ ଜାଣିଥିଲି ଯଦି ହିରୋଙ୍କ ନାଁ ଭିତରେ ମୁଁ ଯଦି ଜାଣିଥିଲି ତାହେଲେ ସିଦ୍ଧାର୍ଥ ମହାପାତ୍ର ସାର୍ଙ୍କ ବିଷୟରେ ଜାଣିଥିଲି ଆଉ ଅନୁଭବ ମହାନ୍ତି ସାର୍ଙ୍କ ବିଷୟରେ ଜାଣିଥିଲି। ମାନେ ଇଏ ଦୁଇ ଜଣ ବହୁତ ବଡ଼ ବଡ଼ ହିରୋ। ତାପରେ ଅଲଗା ଅଲଗା ହିରୋମାନଙ୍କ ନାଁ ବି ଜାଣିଲି ଧୀରେ ଧୀରେ। ତାପରେ ଇଣ୍ଟ୍ରୋଡ୍ୟୁସ୍ ହେଲି ଅଲଗା ଅଲଗା ହିରୋଙ୍କ ମୁଭିକୁ, ତାଙ୍କର ବି ଫିଲ୍ମ ମୋତେ ବହୁତ ଭଲ ଲାଗିଲା। Different type of versatile actors ଅଛନ୍ତି ଆମ ଇଣ୍ଡଷ୍ଟ୍ରିରେ, ତ ବହୁତ ଭଲ ଲାଗେ ସମସ୍ତଙ୍କ ନାଁ ଜାଣିବା ପାଇଁ ଆଉ ସମସ୍ତଙ୍କ କାମକୁ ମାନେ ରେସ୍ପନ୍ସ ଭଲ ମିଳିଲେ ଆମକୁ ବି ଖୁସି ଲାଗେ, କାହିଁକିନା ଆମେ ବି ଦର୍ଶକ ନା, ଆମକୁ ଖୁସି ଲାଗିବ କେମିତି? ଆମେ ଯାହାକୁ ଦେଖୁଛୁ, ଆମେ ଯାହାକୁ ମାନେ ଭଲ ପାଉଛୁ, ତାଙ୍କ ସ୍କ୍ରିନ୍ ପ୍ରେଜେନ୍ସ ଦେଖିବା ପାଇଁ ଆମର ଗୋଟେ ଥାଏ ନା ଗୋଟେ ମାନେ ଆପଣ ଯଦି ଦେଖିବେ ମାନେ ସାଉଥରେ ଯେଉଁ କ୍ରେଜ୍ ଅଛି, ତ ସେଇ ଟାଇପ୍ର କ୍ରେଜ୍ ଯଦି ଓଡ଼ିଶାରେ ଆସିଯିବ ନା, ତାହେଲେ ନିହାତି ଭାବେ କହୁଛି ଆପଣ ଫ୍ୟାନ୍ ବେସ୍ ଏତେ ବଢ଼ିଯିବ ଯେ ଓଡ଼ିଶାରେ ଯେଉଁ ବି ଫିଲ୍ମ ଆସୁ ଏମିତି କ୍ରେଜ୍ ହେବ, ଏମିତି ମାନେ କଲେକ୍ସନ୍ ହେବ ଯେ ସେ କଲେକ୍ସନ୍ ଦେଖି ଦେଖିକି ମାନେ ଏତେ ଏନକରେଜମେଣ୍ଟ ମିଳିଯିବ ଫିଲ୍ମ ନିର୍ମାତାମାନଙ୍କୁ କି ଆଗକୁ ବଢ଼ିଆ ଫିଲ୍ମ ଆସିବ, ଓଡ଼ିଶାର ପୁରା ବ୍ରାଇଟ୍ ଫ୍ୟୁଚର୍ ଆସିବ, ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ପୁରା ମାନେ ଫ୍ୟୁଚର୍ ପୁରା ବ୍ରାଇଟ୍ ହେଇଯିବ। ଯଦି ଗୋଟେ ଫିଲ୍ମ ବି ଚାଲିଲା ନା, ଆଉ ଦୁଇ ତିନିଟା ଫିଲ୍ମ ଆଉ 10ଟା ଫିଲ୍ମ ଯଦି ଏମିତି ବନିଗଲା, ତାହେଲେ ଭାଇ ଖେଳ ମାନେ ଆରମ୍ଭ, ଖେଳ ଶେଷ ନାହିଁ, ଖେଳ ଆରମ୍ଭ ହେଲା, ଏଇଟା ହିଁ ଖେଳ ଆରମ୍ଭ ହେବ। ଆଉ ଅନୁଭବ ଭାଇଙ୍କର ଯେଉଁ ସ୍କ୍ରିନ୍ ପ୍ରେଜେନ୍ସ, ଅଭୟ, ଅଗସ୍ତ୍ୟା, ସେ ଆପଣ ଦେଖିଥିବେ ବିଜୁ ବାବୁ, ଆଉ କେତେ ବଢ଼ିଆ ବଢ଼ିଆ ଫିଲ୍ମ ସେ ବନେଇଛନ୍ତି। ରୋମାଣ୍ଟିକ୍ ଫିଲ୍ମ ହଉ ବା ମାସ୍ ଫିଲ୍ମ ହଉ, ତାଙ୍କର ଗୋଟେ ଅଲଗା ଲେଭେଲ୍ ଥାଏ। ତାଙ୍କର ସେ ବଡି ଦେଖ, ତାଙ୍କର ସେ ମାନେ ତାଙ୍କର ସେ କହିବା ଅନ୍ଦାଜ ଦେଖ, ତାଙ୍କ ଚେହେରା ଦେଖ, ତାଙ୍କର ସେ ହେୟାର ଷ୍ଟାଇଲ୍ ଦେଖ, ତାଙ୍କର ଗୋଟେ ସ୍କ୍ରିନ୍ ପ୍ରେଜେନ୍ସ ଦେଖ, ତାଙ୍କର ଡାଇଲଗ୍ ଡେଲିଭରି ଦେଖ, ତାଙ୍କର ଗୋଟେ ଥାଏ ଆକ୍ଟିଂ ଦେଖ, ତାଙ୍କର ଗୋଟେ ଏକ୍ସପ୍ରେସନ୍ସ ଦେବାର ଗୋଟେ ଶୈଳୀ ଦେଖ, ତାଙ୍କର କ'ଣ ଆଉ କହିବା, he is perfect everything, ସବୁଆଡ଼େ ସେ ପରଫେକ୍ଟ। ତାଙ୍କର ଯେଉଁ ହିସାବରେ ଦେଖିବା ସବୁ ଜାଗାରେ ସେ ପରଫେକ୍ଟ। ଏମିତି କେଉଁ ଆକ୍ଟର ମୁଁ ଦେଖିନି ଓଡ଼ିଶାରେ ଯିଏକି ମାନେ ଲୋକଙ୍କୁ ଏତେ ବାଗରେ ମାନେ ଲୋକଙ୍କୁ ଏତେ ମାତ୍ରାରେ ସେ ମନ୍ତ୍ରମୋହିତ କରିପାରୁଛନ୍ତି। ତାଙ୍କ ମାନେ ତାଙ୍କର ଗୋଟେ ଔରା ଅଛି, ତାଙ୍କର ଗୋଟେ ଭାଇବ୍ ଅଛି, ସେ ଭାଇବ୍ରେ ସେ ଲୋକମାନଙ୍କୁ ଏତେ ମାତ୍ରାରେ ତାଙ୍କୁ ମାନେ ଇନଫ୍ଲୁଏନ୍ସ କରିପାରୁଛନ୍ତି। ଇନଫ୍ଲୁଏନ୍ସ ୱାର୍ଡ଼ଟା କହିଲେ ଠିକ୍ ହେବ, କାହିଁକିନା ସେ ଲୋକମାନେ ତାଙ୍କ ପାଖରେ ଏତେ ମାନେ ଲୋକମାନେ କହିବାକୁ ଲିଟରାଲି ପାଗଳ ଭାଇ। ଲୋକମାନେ ତାଙ୍କ ପାଇଁ ମାନେ ଫ୍ୟାନ୍ ବେସ୍ ତାଙ୍କର ଏତେ, ଲୋକମାନେ insane amount of love he is getting and ଏତେ ବଢ଼ିଆ ରେସ୍ପନ୍ସ ତାଙ୍କୁ ମିଳୁଛି ଭାଇ। ମୁଁ ପୁରା ସିଓର ଯେ ଏଇ ଫିଲ୍ମଟା ନିହାତି ଭାବେ ସକ୍ସେସଫୁଲ୍ ହେବ। ଆଉ ଅଗସ୍ତ୍ୟା ବିଷୟରେ କହିବା, ଅଗସ୍ତ୍ୟା 7 କୋଟି ଇନକମ୍ କଲା। ଅଗସ୍ତ୍ୟାକୁ ବି ସେଇ ଟାଇପ୍ର ଟିକେ ହଲ୍ ମିଳୁନଥିଲା, 20ଟା ହଲ୍ ମିଳିଥିଲା ନା କ'ଣ ପୁରା ଓଡ଼ିଶାରେ ନା କ'ଣ। ଆଉ ତାପରେ ଧୀରେ ଧୀରେ ଯେମିତି ଲୋକ ଆକ୍ସେପ୍ଟ କଲେ, ତାପରେ ଅଗସ୍ତ୍ୟା ବି କୋଟି କୋଟି ଟଙ୍କାରେ ଖେଳ କଲା ଭାଇ। ଆପଣମାନେ ଜାଣିଥିବେ ଅଗସ୍ତ୍ୟା ବହୁତ ମାନେ ସଫଳ ଫିଲ୍ମଟା ହେଇଥିଲା। ଆଉ ସେଇ ଟାଇମ୍ରେ ଅଗସ୍ତ୍ୟା ମାନେ ବହୁତ ଇନକମ୍ କରିଥିଲା, ଓଡ଼ିଆ ଫିଲ୍ମ ହିସାବରେ ଅଗସ୍ତ୍ୟା ବହୁତ ଇନକମ୍ କରିଛି ଓଡ଼ିଶାରୁ। ତ ଆପଣମାନେ ସେ ରେକର୍ଡ଼ଟା ଜାଣିଥିବେ। ଆଉ ଇନଷ୍ଟାଗ୍ରାମରେ ବି ମୁଁ କିଛି କିଛିଟା ପେଜ୍ ଫଲୋ କରେ, ତ ସେ ପେଜ୍ରେ ମୁଁ ଦେଖିଥିଲି ଯେଉଁମାନେ ସେ ସବୁ ଷ୍ଟେଟ୍ର ଗୋଟେ ଗୋଟେ ଭଲ ଫିଲ୍ମକୁ ବାଛିକି ଦେଖାଉଥିଲେ କି ଏଇ ଷ୍ଟେଟ୍ରେ ଏଇ ଫିଲ୍ମଟା ଭଲ ହେଇଛି। ତ ସେଇ ଟାଇମ୍ରେ ମୁଁ ଦେଖିଲି ଯେ ଆମ ଅନୁଭବ ଭାଇଙ୍କର ଅଗସ୍ତ୍ୟା ଫିଲ୍ମଟା ବି ସେଇଠି ଥିଲା।
ଜାଣିକି ନିହାତି ଭାବେ ଗର୍ବ ତ ଲାଗିବ ନା। ଆଫ୍ଟର ଆଉ କ'ଣ କହିବା ଭାଇ, after all we are Odias. ତ ଓଡ଼ିଆ ହିସାବରେ ମୋତେ ବି ଗର୍ବ ଲାଗିଲା, ମୋତେ ବି ଗର୍ବ ଅନୁଭବ ହେଲା। ଅନୁଭବ ଭାଇ ନମସ୍କାର। ତ ଭାଇ ସେଇ ଟାଇପ୍ର ଥିଲା, ମାନେ ଗୋଟେ ଫିଲିଂ ଗୋଟେ ଥାଏ ନା, ସେ ଫିଲିଂ, ସେ ଯେଉଁ ମାସ୍ ଫିଲିଂ, ହଲ୍ରେ ଚିଲଉଥିବେ ଲୋକ, ଆଉ ହଲ୍ରେ ମାନେ ପୁରା ଭିଡ଼, ହଲ୍ରେ ମାନେ ତାଳି ସିଟି, ସେଇଟା ଫେର ଶୁଣିବାର ଅଛି। ଓଡ଼ିଆ ମୁଭି ଫେର ଟ୍ରାକ୍କୁ ଆସିବ ଗୋଟେ ଆଶା ସହିତ ଏଇ ଭିଡ଼ିଓଟିକୁ ଏଣ୍ଡ କରୁଛି। ତ କିଛି ନା କିଛି ଯେଉଁ ଫ୍ୟାକ୍ଟ ମାନେ ଆପଣ ଜାଣିବାକୁ ପାଇଲେ, ଯେଉଁ କୋଶ୍ଚିନ୍ସ ଆପଣ ମାନେ ଆପଣଙ୍କ ମନରେ ଥିବ ନିହାତି ଭାବେ ଯେ ଏଇଟା ରିମେକ୍ କି ନାହିଁ, ତ ଏଇଟା ଓରିଜିନାଲ୍ ମୁଭି ଆପଣଙ୍କୁ କହି ରଖିଲି, କାହିଁକିନା କମେଣ୍ଟସ୍ ଜଣେ କରିଥିଲେ ଦେବାଶିଷ ମହାରଣା ସାର୍, ତ ତାଙ୍କ କମେଣ୍ଟସ୍ ଅନୁଭବ ଭାଇ ନିଜେ ଲେଖିଛନ୍ତି କି "No, this is not a remake." ସେ ଖାଲି ନୋ ଲେଖିଛନ୍ତି, NO। ତ ଏଠୁ ଜଣାପଡ଼ିଲା ଏଇଟା ରିମେକ୍ ନୁହଁ। ଆଉ ଅନୁଭବ ଭାଇ ଅଲରେଡ଼ି କମିଟମେଣ୍ଟ କରିସାରିଛନ୍ତି କି ଏଇଟା ଓରିଜିନାଲ୍ ଫିଲ୍ମ ସେ ବନେଇବେ, ତ ନିହାତି ଭାବେ ଏଇଟା ଓରିଜିନାଲ୍ ଫିଲ୍ମ। ସେକେଣ୍ଡ ପାର୍ଟଟା ସରିଲା। ଆଉ ଭାଇ ଥର୍ଡ଼ ପଏଣ୍ଟ ମୁଁ କହିବାକୁ ଚାହୁଁଛି କି ରାମ ଆଣ୍ଡ ରାବଣ, ଯଦି ଆପଣ ସେ ଲେଟରରେ ଦେଖିବେ ତ ସେଇ ଟାଇପ୍ରେ ଆପଣ ଜାଣିବାକୁ ପାଇବେ କି ଏଇଟା ମାନେ ଗୋଟେ ୱାର୍ଡ଼ଟାକୁ ହିଁ ଜଷ୍ଟ ଚେଞ୍ଜ କରିକି RAAVN ନା ଲେଖା ହିସାବରେ ତାକୁ ରାମ ଆଣ୍ଡ ରାବଣ କରିହେବ। ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଚାହୁଁଛି, ତ ଏଥିରେ ଡବଲ୍ ରୋଲ୍, ତ ଫୋର୍ଥ ପଏଣ୍ଟ ହେଲା ଡବଲ୍ ରୋଲ୍ ହେବ, ଆଉ ରାମ ଆଣ୍ଡ ରାବଣ ଦୁଇଟା କ୍ୟାରେକ୍ଟର ଆସିବ, ତ ଏଥିରେ ଡବଲ୍ ରୋଲ୍ ଅନୁଭବ ଭାଇ ଆପଣଙ୍କୁ ଦେଖାଯିବେ ଡବଲ୍ ରୋଲ୍ରେ। ଆଉ କ'ଣ ଭାଇ, ଏତିକି ତ କାଫି ନା। ଆଉ ହିରୋଇନ୍, ବାକି ସାରା ଯେତେ ବି ଡାଇରେକ୍ଟର୍ସ, ପ୍ରଡ୍ୟୁସର୍ସ ଆଉ ସମସ୍ତଙ୍କ ନ୍ୟୁଜ୍ ବି ଧୀରେ ଧୀରେ ଆସିଯିବ। ଆଉ ଏବେ ତ ଭାଇ ବହୁତ ରିମର୍ସ ବି ଅଛି, ତ ଦେଖାଯିବ କନଫର୍ମ ନ୍ୟୁଜ୍ ଆସିଲା ପରେ ବହୁତ ଅପଡ଼େଟ୍ ଆସିବ। ତ ଭାଇ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଫିଲ୍ମକୁ ନେଇକି, ଦେଖିବା କେମିତି ପରଫର୍ମାନ୍ସ ରହୁଛି ଫିଲ୍ମର। ଫିଲ୍ମର ଟିଜର ଆସିବ ଦଶହରାରେ, ତ ସେଥିପାଇଁ ଅପେକ୍ଷା କରିବା। ଆଉ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଅନୁଭବ ଭାଇଙ୍କ ଫ୍ୟାନ୍ସ ମାନେ ପ୍ଲିଜ୍ କମେଣ୍ଟ କରନ୍ତୁ, ଆପଣମାନେ ଏକ୍ସାଇଟେଡ଼ ଅଛନ୍ତି କି ନାହିଁ, ତ କମେଣ୍ଟ ଡାଉନ୍ କରନ୍ତୁ ଆପଣଙ୍କର ଓପିନିଅନ୍, ଆପଣଙ୍କର ମାନେ ପଏଣ୍ଟ ଅଫ୍ ଭ୍ୟୁ। ଆପଣ ଯଦି କିଛି କହିବାକୁ ଚାହୁଁଛନ୍ତି ତ ପ୍ଲିଜ୍ କମେଣ୍ଟ କରନ୍ତୁ, ଆପଣଙ୍କୁ ନିହାତି ଭାବେ ରିପ୍ଲାଏ କରିବି। ଆପଣଙ୍କ ଥଟ୍ସ ବି ସେୟାର କରନ୍ତୁ। ତ ନିହାତି ଭାବେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଭାଇ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ ଆଗକୁ ବି ଏମିତି ଭିଡ଼ିଓ ଦେଖିବା ପାଇଁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।